ବୁର୍ଖା ପିନ୍ଧି ଆସିଲେ, ଚୋରି କରି ଚମ୍ପଟ ମାରିଲେ। ଉକ୍ତ ଭିଡିଓରେ ଦେଖାଯାଉଛି ଯେ ଜଣେ ମହିଳା ବୁର୍ଖା ପିନ୍ଧି ହଠାତ୍ ଦୋକାନ ଭିତରକୁ ପଶି ଆସୁଛନ୍ତି। ଏହାପରେ ବନ୍ଧୁକ ଦେଖାଇ ସୁନା ଦୋକାନୀକୁ ଧମକାଉଛନ୍ତି। ବନ୍ଧୁକ ଦେଖି ଦୋକାନୀ ଡରିଯିବାରୁ ମହିଳା ସୁନା ହାର ଓ ଚେନ୍ ଧରି ସେଠାରୁ ଦୌଡ଼ି ପଳାଉଛନ୍ତି। ଦୋକାନୀ ଧରିବା ପାଇଁ ପଛରେ ଗୋଡ଼ାଉଥିଲେ ବି ତାକୁ ଧରିପାରୁନାହାନ୍ତି, କାରଣ ଦୋକାନଠାରୁ କିଛି ଦୂରରେ ମହିଳାଙ୍କୁ ଅପେକ୍ଷା କରିଥିବା ତାଙ୍କ ସାଥୀ ତାଙ୍କୁ ବାଇକ୍ରେ ବସାଇ ସେଠାରୁ ଖସାଇ ନେଉଛନ୍ତି। ମହିଳା ଜଣଙ୍କ ପ୍ରଥମେ ସୁନା କିଣିବାକୁ ଆସିଥିବା କହି ହାର ଓ ଚେନ୍ ଦେଖିଥିଲେ ବୋଲି ଦୋକାନୀ କହିଛନ୍ତି। ତେବେ ଏହି ଘଟଣା ପରେ ଅଭିଯୁକ୍ତ ଗିରଫ ହୋଇଛନ୍ତି କି ନାହିଁ ତାହା ଜଣାପଡ଼ିନାହିଁ।